ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମେଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର SOP ଜାରି ହୋଇଯାଇଛି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ। ସେମ୍ SOP ଆସିପାରେ ଆପଣଙ୍କର, ପାଖାପାଖି SOP କିଛି ଚେଞ୍ଜ ହୋଇ ପ୍ରାଥମିକ ବିଦ୍ୟାଳୟ ପାଇଁ ମଧ୍ୟ ଆସିପାରେ। ଦେଖିନିଅନ୍ତୁ କ'ଣ ରହିଛି SOP। ଏବଂ ବହୁତ ସାରା ଖବର ଅଛି ଯିଏକି ଗୋଟିଏ ବିଦ୍ୟାଳୟକୁ କେବଳ 1 କୋଟି 10 ଲକ୍ଷ ଟଙ୍କା ମିଳିଛି। ତା ସହିତ ଆହୁରି ଅଛି, TGT scale ଦେବାକୁ ମନା କରିଦେଲେ ସରକାର। ତା ସହିତ ଅମାନବିକ କାଣ୍ଡ ଘଟିଛି ଆପଣଙ୍କର ଶିକ୍ଷୟିତ୍ରୀଙ୍କ ସଙ୍ଗେ, ତା ସହିତ ଟ୍ୟୁସନ୍ ଶିକ୍ଷକ ବନ୍ଧା ହେଲେ ଏବଂ ଇ ଡିସ୍ପାଚରେ ଏଭଳି ଅଭିଯୋଗ କାହିଁକି ବା ଅପଲୋଡ଼ ହେଉନି କାହିଁକି ସେଠି, ସେ ସମ୍ବନ୍ଧରେ ସବିଶେଷ ବିବରଣୀ ଆମେ ନେବା ଆଜି ଏଇ ଭିଡ଼ିଓରେ ପାଇବା। ତ ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓକୁ। ଭିଡ଼ିଓକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଏବେ ଖବରକୁ। SOP ପ୍ରଥମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର Development of Women and Child Development and Mission Shakti to all କଲେକ୍ଟର୍ସକୁ SOP ଦେଇ ଦିଆଯାଇଛି। ଦେଖନ୍ତୁ ଯେ ଏଗ୍ସ ଏବଂ ହଟ୍ କୁକ୍ ମିଲ୍ସ ପ୍ରୋଭାଇଡ଼ କରାଯିବ age group 3 to 6 year at their door steps। ତ ଡୋର୍ ଷ୍ଟେପ୍ରେ ଘରେ ଯାଇ 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଆପଣଙ୍କର ଦିଆଯିବ ଖାଦ୍ୟ, ଯେଉଁ ରନ୍ଧା ଖାଦ୍ୟ ଦିଆଯିବ। ଏବଂ nursing women, pregnant and nursing women on the other hand was also delivered at the door step। ଯେଉଁ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ତାଙ୍କୁ ମଧ୍ୟ ଡୋର୍ ଷ୍ଟେପ୍ରେ ଦିଆଯିବ ଆପଣଙ୍କର ଖାଦ୍ୟ। However, taking the present situation into account, it has been decided to open all AWC 1/2/2021 ଠାରୁ। You are therefore requested to get open all AWC supplementary nutrition program. The AWC will be kept open for 2 hours. ଦେଖନ୍ତୁ, 2 ଘଣ୍ଟା ପାଇଁ ଓପନ୍ ହେବ, 9ରୁ 11 AM, 25 days a month। ତ 25 ଦିନ ଗୋଟିଏ ମାସରେ ଓପନ୍ ହେବ। HCM will be served to the pre scholars 3 to 6 years in a staged, staggered manner in such a way that the sitting arrangement ensures a social distance. 6 ଫୁଟର ଡିଷ୍ଟାନ୍ସରେ ବସିବେ, ଗୋଟିଏ ପିଲା 6 ଫୁଟରୁ ଅନ୍ୟ ପିଲା ବ୍ୟବଧାନରେ ବସିବେ ଏବଂ ଖାଦ୍ୟ ଖାଇବେ। ଆଉ ଦୁଇଟି ବ୍ୟାଚ୍ରେ ଆପଣଙ୍କର ଅଙ୍ଗନବାଡ଼ିରେ କେନ୍ଦ୍ରରେ କାର୍ଯ୍ୟ ହେବ। In the containment zones, however, ration in lieu of hot cooked meals and eggs will be given to Anganwadi children at their doorstep. ତ କଣ୍ଟେନମେଣ୍ଟ ଜୋନ୍ରେ ଡୋର୍ ଷ୍ଟେପ୍ରେ ଦେଇ ଦିଆଯିବ ଖାଦ୍ୟ ନେଇ। Early childhood care and education, ECCE, for the time being will be taken care at the household level through Ghar Ghar Arunima with the help of parents and grandparents until the situation normalizes. All other integrated child development service such as immunization, health checkups, ତ ସବୁକିଛି ଚାଲିବ, କଣ୍ଟିନ୍ୟୁ ଚାଲିବ। ଏବଂ ଆପଣ ଦେଖନ୍ତୁ ଯେ frequently touched surface and sitting cooking areas must be clean ରହିବ, ନିଶ୍ଚିତ ଭାବରେ କ୍ଲିନ୍ ରହିବ ଏବଂ ସମସ୍ତଙ୍କ ପାଇଁ ମାସ୍କ ପରିଧାନ କରିବାକୁ ନିର୍ଦ୍ଦେଶ ଆସିଯାଇଛି। 65 ବର୍ଷର ଏବଭ ଲୋକ କୌଣସି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ନିଶ୍ଚିତ ଭାବରେ ଖୋଲାଯିବ ଅଙ୍ଗନବାଡ଼ି କେନ୍ଦ୍ର। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ, ଖୁଣ୍ଟରେ ବନ୍ଧା ହେଲେ ଟ୍ୟୁସନ୍ ସାର୍। ନିଶ୍ଚିତ ଭାବରେ ଏହା ଏକ କଳଙ୍କିତ ଘଟଣା ଯେ ଶିକ୍ଷକ ସମାଜ ପ୍ରତି ଏହା ଏକ କଳଙ୍କ। ଏଭଳି କଳଙ୍କିତ ଘଟଣାରୁ ନିବୃତ୍ତ ରହିବାକୁ ଅନୁରୋଧ। ଦେଖନ୍ତୁ, ସମ୍ପତ୍ତି ନାହକ ଝାରଡ଼ି ରାଧାଗୋବିନ୍ଦପୁର ଟ୍ୟୁସନ୍ କରନ୍ତି। 5ଟାରେ ଟ୍ୟୁସନ୍ ଶେଷ ପରେ ଜଣେ ଛାତ୍ରୀଙ୍କୁ ଘର ଝାଡ଼ୁ ମାରିବାକୁ କହି ଅନ୍ୟ ସମସ୍ତଙ୍କୁ ଛାଡ଼ି ଦେଇଥିଲେ। ଛାତ୍ରୀ ଜଣକ ଏକାକୀ ଥିବା ସୁଯୋଗ ନେଇ ସମ୍ପତ୍ତି ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ନିହାତି ନିନ୍ଦନୀୟ ଘଟଣା। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆସି ଆମ ପାଖରେ ଉପସ୍ଥିତ ହୋଇଛି ଯେ ଶିକ୍ଷକ ସମାଜ ପ୍ରତି ଆଜିର ସମାଜ କାହିଁକି ଏତେ ଅବିଚାର ହେଉଛି ଏବଂ ବିରୋଧ କରୁନାହିଁ। ଦେଖନ୍ତୁ ଯେ ଶିକ୍ଷୟିତ୍ରୀଙ୍କୁ ଛୁରା ମାଡ଼ ପରେ ନିଜ ତଣ୍ଟି କାଟିଲେ ଯୁବକ, କାରଣ ଅସ୍ପଷ୍ଟ। ନୟାଗଡ଼ ଶରଣକୁଳ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ, ଗୁରୁତର ଅବସ୍ଥାରେ ଦୁହେଁ ମେଡିକାଲରେ ଭର୍ତ୍ତି। ଦେଖନ୍ତୁ, ଶିକ୍ଷୟିତ୍ରୀଙ୍କୁ ଛୁରା ମାଡ଼ କରିଥିଲେ। ପ୍ରଥମେ ଶିକ୍ଷୟିତ୍ରୀଙ୍କୁ ଛୁରା ମାଡ଼ କରି ନିଜ ବେକ କାଟିଦେଲେ ଯୁବକ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଗୋଡ଼ିପଡ଼ା ଗାଁରେ ଏହି ଘଟଣା। ଗୁରୁତର ଅବସ୍ଥା।
ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଶିକ୍ଷୟିତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ବହୁତ ଦୁଃଖଦାୟକ ଘଟଣା ଯେ ଶିକ୍ଷକ ଯିଏକି ଆଲୋକ ସଦୃଶ ଏ ସମାଜର, ତାଙ୍କୁ ଛୁରାମାଡ଼ କରୁଛନ୍ତି ଦୁର୍ବୃତ୍ତମାନେ। ତ ନିଶ୍ଚିତ ଭାବରେ ଏ ସମାଜର ଲୋକ ବିରୋଧ କଲେ ଏବଂ କିଛି ସୁଫଳ ମିଳିପାରନ୍ତା ବୋଲି ଆମେ ଆଶା କରୁଛୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଇ ଡେସ୍ପାଚକୁ ଡର କାହିଁକି? ଦେଖନ୍ତୁ, କୌଣସି ସରକାରୀ କାର୍ଯ୍ୟକ୍ରମର ଇ ଡେସ୍ପାଚ ରହିଛି, ଯଦି ଅପଲୋଡ଼ ହେବ ସର୍ବସାଧାରଣ ଜାଣିପାରିବେ। ତ କାହିଁକି ଡର? କୌଣସି ଗଲତି ରହୁଛି କି? ଅଧିକାଂଶ ବିଭାଗ ଚିଠି ଅପଲୋଡ଼ କରୁନାହାନ୍ତି। ଲୋକସେବା ଭବନରେ ଏମିତି ଚାଲିଛି ଟେକ୍ନୋଲୋଜି ଆଉ ଟ୍ରାନ୍ସପେରେନ୍ସି। 5Tକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଅପଲୋଡ଼ ହେଉନି ଚିଠି, କାରଣ ଲୋକ ଜାଣିନେବେ ଯେ ଏମିତି କିଛି ଅସୁବିଧା, ଚିଠି ଏମାନେ ଅପଲୋଡ଼ କରୁଛନ୍ତି। ଚାଲନ୍ତୁ ଯିବା ଲାଟେଷ୍ଟ ଖବର ଯେ ଆପଣଙ୍କ ଦେଖନ୍ତୁ ଯେ Directorate of Secondary Education, Odisha, Bhubaneswar, 27/1/2021ରେ implementation of order in GI field MC of Gopinath Dev Vidyapith, Bali Jagannathpur, ଅତିଥି ପୁରୀ। ପୁରୀର ଏକ ସ୍କୁଲକୁ ଦେଖନ୍ତୁ, ଏରିୟର ଆକାରରେ ଆପଣ ଦେଖନ୍ତୁ ଯେ 1/6/1995ରୁ 31/1/2019 ପର୍ଯ୍ୟନ୍ତ ଏତେ ବର୍ଷର ଏରିୟର ଏକାଥରକେ ପେଡ୍ କରାଯାଇଛି, ଯାହାର ଦେଖନ୍ତୁ 1,09,08,388। ତ 1 କୋଟି 9 ଲକ୍ଷ ଟଙ୍କା 8,000, 9,08,000 ଟଙ୍କା କେବଳ ଗୋଟିଏ ସ୍କୁଲକୁ ସରକାର ଗଣିଛନ୍ତି, କାହିଁକି ନା ସେମାନେ ସଠିକରେ ଥିଲେ ଏବଂ ସରକାର ସେମାନଙ୍କୁ ପେମେଣ୍ଟ ସେତେ ପର୍ଯ୍ୟନ୍ତ ଦେଇନଥିଲେ। ତେଣୁ ଏତେ ପର୍ଯ୍ୟନ୍ତ ସାର୍ମାନଙ୍କର, ଦିଦିମାନଙ୍କର ବିଲ୍ ହିସାବ ହେଲା ପରେ 1,09,08,300 ଟଙ୍କା ଦେବାକୁ ପଡ଼ିଛି ସରକାରଙ୍କୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସମ୍ବେଦନଶୀଳ ଘଟଣା ଯେ କି regarding notional benefit as per TGT scale of pay, Director of Secondary Education, Odisha, Bhubaneswar, 28/1/2021ର letter. In inviting kind reference to government letter, say that I am directed to say that DEO Mayurbhanj vide letter copy enclosed that the representation of 26 number of teachers as per the list has been received along with aforementioned EOI dated 25/6/2020. In the said representation, the applicants have stated that they are TG teachers from the date of appointment. ତ TG teachers ବୋଲି ସେମାନେ କହିଛନ୍ତି ଯେ ଆପଏଣ୍ଟମେଣ୍ଟ ଦିନଠାରୁ, which is misconception. 25 teachers were initially appointed against matrix CT LSES teacher posts and one teacher was appointed as Hindi teacher. ଦେଖନ୍ତୁ, 25 ଟିଚର ମ୍ୟାଟ୍ରିକ୍ ସିଟି ପୋଷ୍ଟରେ ଆପଏଣ୍ଟ ହୋଇଛନ୍ତି ଏବଂ ବୋଲି ସରକାର କହୁଛନ୍ତି। They all have prayed allowing TGT scale of pay from their date of initial appointment. ତ ଇନିସିଆଲ ଆପଏଣ୍ଟମେଣ୍ଟରେ TGT ସ୍କେଲରେ ସେମାନେ ଆପଏଣ୍ଟ ହୋଇଛନ୍ତି ବୋଲି ମାଗୁଛନ୍ତି ଯେ TGT scale ସେମାନଙ୍କୁ ଦିଆଯାଉ। ତ କହୁଛନ୍ତି, ସରକାର କହୁଛନ୍ତି ଯେ appointed initially in different government high school and government ME school in LSE cadre in matric CT scale of pay. These 25 teachers are subsequently promoted to junior SES cadre and posted in different government high school. Now they have represented for TGT scale of pay from the date of their initial appointment. At present, there is no government policy for allowing the same benefit to similar teacher for which the applicants are not entitled to get TGT scale from the date of initial appointment. ତ ଇନିସିଆଲ ଆପଏଣ୍ଟମେଣ୍ଟରୁ TGT scale ସେମାନେ ପାଇବେ ନାହିଁ ବୋଲି ସରକାର ମନା କରିଦେଇଛନ୍ତି, କାରଣ କୌଣସି ପଲିସି ସେଭଳି ନାହିଁ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା।